ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। କଟକ ସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ସକାଳ 9ଟାରେ ଗଣଶିକ୍ଷା ବିଭାଗ କମିଶନର ପ୍ରଦୀପ ମହାପାତ୍ର ପରୀକ୍ଷା ଫଳ ପୁସ୍ତିକାକୁ ଉନ୍ମୋଚନ କରିଥିଲେ। ଏହି ସମୟରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ, ବୋର୍ଡ ସଭାପତି ଡକ୍ଟର ଜାହାନ ଆରା ବେଗମ ଉପସ୍ଥିତ ଥିଲେ। ଏବର୍ଷ ପାସ୍ ହାର 70.78% ଥିବା ଜଣାପଡ଼ିଛି। ଗତବର୍ଷ ତୁଳନାରେ ଏଥର କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 289ଟି ହାଇସ୍କୁଲରେ 100% ରେଜଲ୍ଟ ହୋଇଛି। ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇବା ପରେ ବିଜେପି ଅଫିସରେ ଉତ୍ସବ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ କଂଗ୍ରେସ ମୁଖ୍ୟାଳୟ ଶୂନଶାନ ରହିଛି। ତେବେ ଏକ୍ଜିଟ୍ ପୋଲ୍ ଆକଳନ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ ସହଯୋଗୀମାନଙ୍କୁ ନିଜ ସହିତ ରଖିବା ଲାଗି ବିଜେପି ଉଦ୍ୟମ ଆରମ୍ଭ କରିଥିବା ବେଳେ ବିରୋଧୀ ଦଳଗୁଡ଼ିକ ମଧ୍ୟ ଏକତା ପ୍ରଦର୍ଶନ କରିବା ପାଇଁ ଲାଗିପଡ଼ିଛନ୍ତି। ବିଜେପି ସଭାପତି ଅମିତ ଶାହା ମଙ୍ଗଳବାର ଏନ୍ଡିଏ ନେତାମାନଙ୍କ ନୈଶ ଭୋଜି ବୈଠକ ଡାକିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମାଟ୍ରିକ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବା ପରେ ଟ୍ୱିଟରରେ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ଦଶମ ବୋର୍ଡ ପରୀକ୍ଷାର କୃତି ଛାତ୍ରଛାତ୍ରୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି କହି ଅଭିନନ୍ଦନ ଜଣାଇଥିଲେ ନବୀନ ପଟ୍ଟନାୟକ। ବାତ୍ୟା ଫନି ପରେ ବନ୍ଦ ରହିଥିବା ନନ୍ଦନକାନନ ଆଜି ଖୋଲିବ। ସୋମବାର ବୈଷୟିକ କମିଟିର ସଦସ୍ୟମାନେ ନନ୍ଦନକାନନ ପରିସର ବୁଲି ସ୍ଥିତି ଯାଞ୍ଚ କରିବା ପରେ ସବୁଜ ସଂକେତ ଦେବା ପରେ ଏପରି ନିଷ୍ପତ୍ତି ନିଆଯାଇଥିଲା। କମିଟିର ଅଧ୍ୟକ୍ଷ ଏସ୍ କେ ରାୟ, ସଦସ୍ୟ S Mohapatra, doctor J N Mohanty, doctor L N Acharya, Nandankanan biological ପାର୍କର ନିର୍ଦ୍ଦେଶକ ତଥା କମିଟି ସଦସ୍ୟ ଏସ୍ ପଲ୍, କେନ୍ଦ୍ରୀୟ ବନ୍ୟପ୍ରାଣୀ ସ୍ୱାସ୍ଥ୍ୟ ସଂଯୋଜକ ତଥା ଓୟୁଏଟିର ପ୍ରଫେସର ନିରଞ୍ଜନ ସାହୁ, ଓୟୁଏଟି ଅସ୍ଥିଶଲ୍ୟ ବିଭାଗର ମୁଖ୍ୟ ପ୍ରଭୃତି ଉପସ୍ଥିତ ଥିଲେ। ଆର୍ଥିକ ସଙ୍କଟ ମଧ୍ୟରେ ଥିବା ପାକିସ୍ତାନର ଆଶା ପୁଣି ମୋଡ଼ିଯାଇଛି। ଆରବ ସାଗରରେ କୌଣସି ତୈଳ ଏବଂ ଗ୍ୟାସର ଭଣ୍ଡାର ନଥିବା ସ୍ପଷ୍ଟ ହୋଇଛି। ଏଠାରେ ତୈଳ ଏବଂ ଗ୍ୟାସ ଭଣ୍ଡାରକୁ ନେଇ ବଡ଼ ଆଶା ରଖିଥିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଦୁଃଖଦାୟକ ହୋଇଛି। ମାର୍ଚ୍ଚ ମାସରେ ଇମ୍ରାନ କହିଥିଲେ, ପାକିସ୍ତାନକୁ ଆଉ ତୈଳ ଆମଦାନୀ କରିବାକୁ ପଡ଼ିବନି ଯଦି ଆରବ ସାଗରର କରାଚି ତଟରେ ତୈଳ ଏବଂ ଗ୍ୟାସ ଭଣ୍ଡାର ମିଳେ। ଇମ୍ରାନ କହିଥିଲେ, ଏହା ହେଲେ ପାକିସ୍ତାନର ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ଦେଶର ବିକାଶରେ କୌଣସି ବାଧା ହେବନି। ଶାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାର ନ୍ୟାୟିକ ପ୍ରକ୍ରିୟା ପାଇଁ ପାଇଥିବା ସମୟକୁ ବଢ଼ାଇବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟ ଶାରଦା ଚିଟ୍ଫଣ୍ଡ ମାମଲାରେ ରାଜୀବଙ୍କୁ ନ୍ୟାୟିକ ପ୍ରକ୍ରିୟା ପାଇଁ 7 ଦିନ ସମୟ ଦେଇଥିଲେ। ମେ 17 ସୁଦ୍ଧା କୁମାର କୋର୍ଟରେ ଆବେଦନ କରିପାରିବେ ବୋଲି କୋର୍ଟ କୁମାରଙ୍କୁ ସମୟ ଦେଇ ସୁରକ୍ଷା ଦେଇଥିଲେ। ତେବେ କୋଲକାତା କୋର୍ଟର ଆଇନଜୀବୀମାନେ ଏବେ ଆନ୍ଦୋଳନ କରୁଥିବାରୁ କୁମାରଙ୍କ ଆଇନଜୀବୀ ଏହି ପ୍ରକ୍ରିୟା କୁମାରଙ୍କୁ ଅଧିକ ସମୟ ଦେବା ପାଇଁ ଯୁକ୍ତି କରି ଆବେଦନ କରିଛନ୍ତି। କୁମାରଙ୍କ ଆଇନଜୀବୀ କହିଛନ୍ତି, ଇତିମଧ୍ୟରେ 4 ଦିନ ବିତିଗଲାଣି, ତେଣୁ ଏଥିପାଇଁ କୁମାରଙ୍କୁ କୋର୍ଟ ଅଧିକ ସମୟ ଦିଅନ୍ତୁ। ସୁପ୍ରିମକୋର୍ଟର ଖଣ୍ଡପୀଠ କୁମାରଙ୍କ ଏହି ଆବେଦନ ଉପରେ ଶୁଣାଣି କରି କହିଛନ୍ତି, ଏହି ମାମଲାକୁ କୋର୍ଟର ପରବର୍ତ୍ତୀ ତାଲିକାରେ ସାମିଲ କରିବାକୁ କୁମାର କୋର୍ଟ ରେଜିଷ୍ଟ୍ରାରଙ୍କଠାରେ ଆବେଦନ କରିପାରିବେ। ଓଡ଼ିଶା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀମାନେ ଖଞ୍ଜିଥିବା ଆଇଇଡି ବିସ୍ଫୋରଣ ହୋଇଛି। ଏଥିରେ 3 ଜଣ ଯବାନ ନିହତ ହୋଇଛନ୍ତି। ସେମାନଙ୍କୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାୟପୁର ନେବାକୁ ଉଦ୍ୟମ କରାଯାଉଥିବା ସୁକମା ଏଏସ୍ପି ସଲଭ ସିହ୍ନା କହିଛନ୍ତି। ଛତିଶଗଡ଼ ସୁକମା ଜିଲ୍ଲା ଅନ୍ତର୍ଗତ ଗୋଗୁନ୍ଦାରେ ଆଜି ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ କରୁଥିବା ବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା। ଫଳରେ 2 ଜଣ ଯବାନ ଗୁରୁତର ହୋଇପଡ଼ିଥିଲେ। ଜଣାଶୁଣା କମେଡିଆନ କପିଲ ଶର୍ମା ଆଜିକାଲି ନିଜର କମେଡି ଶୋ ଦି କପିଲ ଶର୍ମା ଶୋକୁ ନେଇ ବ୍ୟସ୍ତ ଅଛନ୍ତି। ଏହି ଶୋର ଟିଆରପି ମଧ୍ୟ ଭଲ ରହିଛି। କପିଲ ଶର୍ମା ନିଜର କ୍ୟାରିୟରକୁ ସଜାଡ଼ୁଥିବା ବେଳେ ବ୍ୟକ୍ତିଗତ ଜୀବନରେ ମଧ୍ୟ ତାଙ୍କର ପରିବର୍ତ୍ତନ ଘଟୁଥିବା କୁହାଯାଉଛି। ଶୁଣିବାକୁ ମିଳୁଛି ଯେ କପିଲ ଶର୍ମା ଖୁବ୍ ଶୀଘ୍ର ପିତା ହେବାକୁ ଯାଉଛନ୍ତି। ଅର୍ଥାତ୍ କପିଲ ଶର୍ମାଙ୍କ ପତ୍ନୀ ଗିନ୍ନି ଚତରଥ ଏବେ ଗର୍ଭବତୀ ଅଛନ୍ତି। ତେବେ ଏ ସମ୍ପର୍କରେ କପିଲ ଶର୍ମା ବା ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ରାଜ୍ୟରେ ସମସ୍ତ ସହର ହୁ ହୁ ହୋଇ ଜଳୁଛି। ପ୍ରଚଣ୍ଡ ରୌଦ୍ରତାପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲେଣି। ତେବେ ଏହି ଗ୍ରୀଷ୍ମ ପ୍ରବାହ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ବା ଏସ୍ଆର୍ସି ସୂଚନା ଦେଇଛନ୍ତି। ସ୍ପିଡ୍ ନ୍ୟୁଜ୍କୁ ଏଠି ରଖିବା। ନମସ୍କାର।